ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମାସିକ ରାଶିଫଳ କାର୍ଯ୍ୟକ୍ରମରେ ଆସନ୍ତୁ ଜାଣିବା ବିଛା ରାଶିର ମାର୍ଚ୍ଚ ମାସର ଫଳାଫଳ। ବିଶାଖା ବିଛା 16/8 ଦାନବ ଗଣ ରହୁଛି। ଅନୁରାଧା ବିଛା 17/8 ଦେବଗଣ ରହୁଛି। ଜ୍ୟେଷ୍ଠା ବିଛା 18/8 ଦାନବ ଗଣ। ଶୁଭ ରଙ୍ଗ ନାଲି ଏବଂ ହଳଦୀ। ବିଛା ରାଶିର ଶୁଭ ସଂଖ୍ୟା 1, 3, 4, 7 ଏବଂ ଶୁଭ ଧାତୁ ପ୍ରବାଳ ତମ୍ବା। ବିଛା ରାଶିର ଅଧିପତି ଗ୍ରହ ମଙ୍ଗଳ ଏବଂ ଗ୍ରହ କେନ୍ଦ୍ରସ୍ଥ, କୋଣସ୍ଥ, ଉଚ୍ଚସ୍ଥ, ସ୍ୱକ୍ଷେତ୍ରରେ ଥିଲେ ଶୁଭ ଫଳ ପ୍ରଦାନ କରନ୍ତି। ଉକ୍ତ ମାସର, ମାର୍ଚ୍ଚ ମାସର ଗ୍ରହମାନଙ୍କର ସ୍ଥିତି। ବିଛା ରାଶି ତୃତୀୟ କ୍ଷେତ୍ରରେ ମଙ୍ଗଳ ଶୁକ୍ର, ଚତୁର୍ଥ କ୍ଷେତ୍ରରେ ରବି ଏବଂ ଶନି, ପଞ୍ଚମ କ୍ଷେତ୍ରରେ ରାହୁ, ଷଷ୍ଠ କ୍ଷେତ୍ରରେ ବୃହସ୍ପତି ସହିତ ବୁଧ ଯୋଗ ଏବଂ ଏକାଦଶ କ୍ଷେତ୍ରରେ କେତୁ। ଏ ହେଲା ମାର୍ଚ୍ଚ ମାସର ଗ୍ରହମାନଙ୍କର ସ୍ଥିତି। ବିଛା ରାଶିର ବ୍ୟକ୍ତିବିଶେଷ, ଉକ୍ତ ରାଶିର ବ୍ୟକ୍ତିବିଶେଷ ଓ ସ୍ୱଭାବ। ଏମାନେ ବହୁଗୁଣ ବିଶିଷ୍ଟ, ଉଚ୍ଚ କର୍ମଚାରୀ, ଦକ୍ଷତା ସମ୍ପୂର୍ଣ୍ଣ, ରାଜନୈତିଜ୍ଞ ଏବଂ କର୍ମକ୍ଷେତ୍ରରେ ଉତ୍ସାହୀ। ବିଦେଶରେ ସୁନାମ ଅର୍ଜନ କରନ୍ତି। ନିଜର ପରାକ୍ରମ ଓ ବୁଦ୍ଧି ବଳରେ ସମସ୍ତଙ୍କର ପ୍ରିୟର ଭାଜନ ହୋଇପାରନ୍ତି। ରାଜମନ୍ତ୍ରୀ, ପରିଚାଳକ ଓ ଦକ୍ଷତା ସମ୍ପନ୍ନ। ଉକ୍ତ କ୍ଷେତ୍ରର ବିଛା ରାଶିର ରାଶିଧିପତି ହେଲେ ମଙ୍ଗଳ। ମନ୍ତ୍ରୀ ପଦରେ ଅଧିକାର, ଅର୍ଥାତ୍ ନ୍ୟାୟବନ୍ତ, ବୁଦ୍ଧିବନ୍ତ, ଭୂସମ୍ପତ୍ତିର ମାଲିକ। ଆପଣଙ୍କର ରାଶି ମଙ୍ଗଳ ସ୍ୱକ୍ଷେତ୍ର ବା ଉଚ୍ଚକ୍ଷେତ୍ର, କେନ୍ଦ୍ର ବା କୋଣରେ ଥିଲେ ଅନେକ ସମ୍ପତ୍ତିର ମାଲିକ, କୃଷି ବାଣିଜ୍ୟ ଅଭିବୃଦ୍ଧି ଏବଂ ରାଜାନୁଗ୍ରହ, ବନ୍ଧୁ ମିଳନ ଏବଂ ଗୋ ମହିଷୀ ଆଦି ପଶୁ ସମ୍ପଦ ବୃଦ୍ଧି। ବର୍ତ୍ତମାନ ଦେଖିବା ବିଛା ରାଶିର ତୃତୀୟ କ୍ଷେତ୍ର ମଙ୍ଗଳ ସହିତ ଶୁକ୍ର ଯୋଗକାରକ ଅଛନ୍ତି। କ'ଣ ରହିଛି ମାର୍ଚ୍ଚ ମାସରେ ଆପଣଙ୍କର ଫଳାଫଳ? ଶୁକ୍ରଙ୍କର ଅବସ୍ଥାନ ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। ଡ୍ରେସ୍ ପୋଷାକ ଆଦି ଭଲ ଅଛି। ଧନ ଲାଭ, ଅଳଙ୍କାର କ୍ରୟ ଏବଂ ସମ୍ମାନ ବୃଦ୍ଧି। ବିଦ୍ୟାବନ୍ତ ଏବଂ ଲେଖାଲେଖିରେ ଆଗ୍ରହ ଉକ୍ତ ମାସଟି ରହିବ। କବି, ପଣ୍ଡିତ ଏବଂ ଯାତ୍ରା ଜଗତର କଳାକାର ସୁନାମ। ବକ୍ତୃତା, ଶିକ୍ଷକତା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ ରହିଛି। ଶୁକ୍ରଙ୍କର ଅବସ୍ଥାନ ଶାସ୍ତ୍ର ଜ୍ଞାନ ଏବଂ ପଣ୍ଡିତ କ୍ଷେତ୍ରରେ ସୁନାମ। ଏବଂ ମଙ୍ଗଳଙ୍କ କ୍ଷେତ୍ର, ଶୁକ୍ର ମଙ୍ଗଳ ଯୋଗକାରକ ଗ୍ରହ ରହିଛନ୍ତି। ମଙ୍ଗଳଙ୍କ ଅବସ୍ଥାନ ସାହସ ଏବଂ ଦକ୍ଷତା ବୃଦ୍ଧି, ରାଜଦରବାରର ପ୍ରତିନିଧିତ୍ୱକାରୀ ଏବଂ ଶାସନକର୍ତ୍ତା, ଶତ୍ରୁତାର ବିଜୟ, ଧନ ବୃଦ୍ଧି, ସରକାରଙ୍କ ଦ୍ୱାରା ସାହାଯ୍ୟପ୍ରାପ୍ତ ଯୋଗ ମଧ୍ୟ ରହିଛି। ମାର୍ଚ୍ଚ ମାସଟି ଆପଣଙ୍କର ମଙ୍ଗଳ ଏବଂ ଶୁକ୍ରଙ୍କର ଯୋଗକାରକ ମଧ୍ୟ ଶୁଭକାରକ ରହିଛି। ଚତୁର୍ଥ କ୍ଷେତ୍ର ରବି ଏବଂ ଶନି। 14 ତାରିଖ ପରେ ରବି ରାହୁ କ୍ଷେତ୍ରକୁ ଅର୍ଥାତ୍ ମୀନକୁ ଗମନ କରିବେ। ବର୍ତ୍ତମାନ ଶନି ସହିତ ରବି ଯୋଗକାରକ ହୋଇ ରହିଛନ୍ତି। ଶନିଙ୍କର ଅବସ୍ଥାନ ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରେ। ସାଙ୍ଗ ତଥା ପଡ଼ିଶାଙ୍କର ଅପ୍ରିୟ ଭାବ ଏବଂ ସର୍ବସାଧାରଣଙ୍କ ବିବାଦୀୟ ପରିସ୍ଥିତି ସୃଷ୍ଟି ଏବଂ ସମ୍ମାନ ହାନି ଯୋଗ ମଧ୍ୟ ରହିଛି। ବ୍ୟର୍ଥ ଭ୍ରମଣ ଏବଂ ରୋଗ, ଶତ୍ରୁତା, କଷ୍ଟ। ରବିଙ୍କର ଚତୁର୍ଥ କ୍ଷେତ୍ର ମାନସିକ କଷ୍ଟ ଅନୁଭବ, ଶାରୀରିକ କଷ୍ଟ ମଧ୍ୟ ଅନୁଭବ କରିବେ। ସମ୍ପତ୍ତିକୁ ନେଇ ବିବାଦ ଦେଖାଦେଇପାରେ, ଗୃହରେ ଅଶାନ୍ତି। ପଞ୍ଚମ କ୍ଷେତ୍ରକୁ 14 ତାରିଖ ପରେ ଗତି କଲେ ରାହୁ ପ୍ଲସ୍ ରବି ଯୋଗ ସୃଷ୍ଟି ହେବ। ପିଲାଙ୍କର ପଞ୍ଚମ କ୍ଷେତ୍ର ପିଲାଙ୍କର ପାଠ ପଢ଼ାପଢ଼ି କ୍ଷେତ୍ର ଏବଂ ସ୍ୱାସ୍ଥ୍ୟ କ୍ଷେତ୍ର। ପିଲାଙ୍କ ପାଠ ପଢ଼ାପଢ଼ିରେ ବ୍ୟାଘାତ ଆସିବ, ଶରୀର ମଧ୍ୟ ଅସୁସ୍ଥତା ମନେ ହେବ ଏବଂ ପାରିବାରିକ ମତାନ୍ତର ମନାନ୍ତର, ଆୟ କମ୍ ରହିବ ଏବଂ କ୍ଲେଶକାରକ ହେବ। ବ୍ୟବସାୟରେ ମଧ୍ୟ ଅସ୍ଥିରତା ଦେଖାଦେବ। ବର୍ତ୍ତମାନ ଦେଖିବା ପଞ୍ଚମସ୍ଥ ରାହୁ 14 ତାରିଖ ପରେ ରବି ସହିତ ଯୋଗକାରକ ହେବେ। କିନ୍ତୁ ରାହୁଙ୍କର ଫଳାଫଳ ଅଚାନକ ଆପଣଙ୍କର ଖର୍ଚ୍ଚ ବଢ଼ିପାରେ। କୁ ଅଭ୍ୟାସକୁ କଣ୍ଟ୍ରୋଲରେ ରଖନ୍ତୁ। ସମ୍ପତ୍ତି ବ୍ୟୟର ଯୋଗ ଅଛି। କୌଣସି କୁ ଅଭ୍ୟାସ ବା ପ୍ରଲୋଭନର କାର୍ଯ୍ୟ କରନ୍ତୁ ନାହିଁ। ଲଟେରୀ, ଜୁଆ ଇତ୍ୟାଦି ଖେଳରୁ ଦୂରରେ ରୁହନ୍ତୁ। ଅପକର୍ମର ଧନ ବ୍ୟୟର ଯୋଗ ରହିଛି ଓ ମାନସିକ କଷ୍ଟ ଅନୁଭବ କରିବେ। ଷଷ୍ଠ କ୍ଷେତ୍ର ବୃହସ୍ପତି ସହିତ ବୁଧ ଯୋଗ ରହିଛି। ଷଷ୍ଠ କ୍ଷେତ୍ରରେ କିଛି ଆପଣଙ୍କର ଶରୀର ଅସୁସ୍ଥ ମନେ କରିବେ, ରୋଗର ଉତ୍ପତ୍ତି ହୋଇପାରେ। ଆର୍ଥିକ କଷ୍ଟ ମନେ କରିପାରନ୍ତି ଏବଂ ସନ୍ତାନ ବିରୋଧୀ ଏବଂ ରାଜ ବିରୋଧୀ, ସରକାରଙ୍କ ଦ୍ୱାରା କୌଣସି କାର୍ଯ୍ୟ ହେବାକୁ ଥିଲେ ବାଧା ସୃଷ୍ଟି କରାଇଥାଏ। ତାପରେ ଯିବା ଏକାଦଶୀ କ୍ଷେତ୍ର କି କେତୁଙ୍କର ଅବସ୍ଥାନ। ଆପଣଙ୍କର କେତୁ ଶୁଭଫଳ ପ୍ରଦାନ କରିବେ। ମାର୍ଚ୍ଚ ମାସଟି କେତୁଙ୍କର ଶୁଭଫଳ ରହିଛି। ଏକାଦଶ କ୍ଷେତ୍ରରେ ଲାଭ ଯୋଗ ଅଛି ଏବଂ ଧନ ପ୍ରାପ୍ତି ମଧ୍ୟ ଅଛି। କୌଣସି ଆକାରରେ, ଲୋନ୍ ଆକାରରେ ହେଉ କି ଧାର ଆକାରରେ ହେଉ କି ସାଙ୍ଗସାଥି ବନ୍ଧୁଙ୍କ ପାଖରୁ ଧନ ପ୍ରାପ୍ତି ଯୋଗ ଅଛି। ମାର୍ଚ୍ଚ ମାସର ସୁବିଧା ଶୁଭ ଅଶୁଭ କ୍ଷେତ୍ର ଲକ୍ଷ୍ୟ କଲେ ମଧ୍ୟମ ଫଳତା ମନେ କରାଯାଇପାରେ। ମାର୍ଚ୍ଚ ମାସର ଗ୍ରହଙ୍କର ପ୍ରତିକାର ସ୍ୱରୂପ ମାସଟି ଶୁଭତ୍ୱ କରିବାକୁ ହେଲେ ଅସହାୟ ତଥା ଦୁଃଖୀ ଦରିଦ୍ର କିଛି ଦାନ ଧର୍ମ କରନ୍ତୁ। ଉକ୍ତ ମାସଟି ଆପଣଙ୍କର ଶୁଭମୟ ହେବ। ମାର୍ଚ୍ଚ ମାସର ଫଳାଫଳ, ବିଛା ରାଶିର ମାର୍ଚ୍ଚ ମାସରେ କ'ଣ ରହିବ ସ୍ଥିତି, ଆମେ ସଂକ୍ଷେପରେ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।